ସୃଷ୍ଟିରେ ଗୁରୁ ହେଉଛନ୍ତି ଗୋଟିଏ, ଆତ୍ମା ହେଉଛି ଗୋଟିଏ, ବ୍ରହ୍ମ ହେଉଛି ଗୋଟିଏ, ଠାକୁର ହେଉଛନ୍ତି ଗୋଟିଏ। ବାବୁ, ବିଜ୍ଞାନ ବଡ଼ ଯେ କହୁଛ, କିନ୍ତୁ ଏଭଳି ରୋଗ ଅଛି, ଏଭଳି ରୋଗ ସୃଷ୍ଟି ହେଉଛି ଯାହାର ଏପର୍ଯ୍ୟନ୍ତ ଚିକିତ୍ସା ପାଇଁ ଔଷଧ ବାହାରି ନାହିଁ। କୁଆଡ଼େ ଗଲା ବିଜ୍ଞାନ? କ'ଣ କରିପାରିବ ବିଜ୍ଞାନ? ସେତେବେଳେ କାହିଁ ଓ ମାଇ ଗଡ଼୍ କହୁଛ? ଓଁ ଗୁରୁ ଶରଣಂ। ଗୁରୁ ଶ୍ରୀ ଶ୍ରୀ ଚରଣ ଦାସଙ୍କ ଆଜ୍ଞାରେ ପରିଚାଳିତ ତାଙ୍କ ଗୁରୁଜ୍ଞାନ ଭାବ ମତେ ଇଏ ଆଧ୍ୟାତ୍ମିକ ପାଠ ଚନ୍ଦନନଗର ଅଶ୍ୱତ୍ଥ ସେବାଶ୍ରମରେ ପାଠ ପଢ଼ିଲା। ଆମେ ପ୍ରାୟ ଗୁରୁଙ୍କର 12,000ରୁ ଅଧିକ ପିଲା ଶିଷ୍ୟତ୍ୱ ଗ୍ରହଣ କରିଥିଲୁ ଏବଂ ତାଙ୍କ ଗୁରୁଙ୍କ କଥାରେ ଅନୁପ୍ରାଣିତ ଥିଲୁ। ଗୁରୁ କିଛି କଥା ଆମକୁ ଉପଦେଶ ଦେଇଯାଇଛନ୍ତି ଯେ ଆଧ୍ୟାତ୍ମିକତା ହେଉଛି ଜୀବନର ଗୋଟିଏ ବଡ଼ ମାର୍ଗ। ସବୁବେଳେ ଚେଷ୍ଟା କରିବ ଆଧ୍ୟାତ୍ମିକ ଆଡ଼କୁ ଗତି କରିବା ପାଇଁ। କ'ଣ କରିବ? ନିଜର ମନ ଭିତରେ ଥିବା ଗ୍ଲାନି, ଦ୍ୱନ୍ଦ୍ୱ, ବିଷାଦ ଆକୁ ସବୁ ତ୍ୟାଗ କରି ଭଗବତ ପ୍ରେମୀ ହେବା ଆବଶ୍ୟକ। ଏବଂ ସବୁବେଳେ ଗୁରୁ କହନ୍ତି, ନାମ ବ୍ରହ୍ମ ସାର, ଯେ ଭଜନ୍ତି ନର, ଯୁଗେ ଯୁଗେ ସେ ତ ହୁଅନ୍ତି ଅମର। ସୃଷ୍ଟିରେ ନାମ ହେଉଛି ଶ୍ରେଷ୍ଠ। ତେଣୁ ସେ କୁହନ୍ତି, କେଉଁ ଠାକୁରଙ୍କ ନାଁ ଧରି ଡାକିବ? ଠାକୁରଙ୍କ ନାଁ ବହୁ ଅନେକ, ନିଜ ନାମକୁ ଡାକ। ନିଜ ନାମକୁ ନିଜେ ସ୍ମରି ଘୋର ସଂସାରରୁ ଯାଅ ତରି। କିନ୍ତୁ ଏ ଶରୀର ଭିତରେ ସବୁକିଛି ଅଛି। ନିଜକୁ ଚିହ୍ନ, ନିଜକୁ ପରିମାର୍ଜିତ କର, ସେ ପରିବେଶ ଉପରେ ପ୍ରଭାବ ପକାଇବ। ନିଜର ପରିବାର ଏବଂ ସବୁଆଡ଼େ, ଦେଶ ବିଦେଶ ସବୁଆଡ଼େ ପରିପ୍ରକାଶ ହେବ। ଆଧ୍ୟାତ୍ମିକ ଆତ୍ମାର ଏକ ଅଧ୍ୟାୟକୁ ଆଧ୍ୟାତ୍ମିକ କୁହାଯାଏ। ଆଧ୍ୟାତ୍ମିକ ଆତ୍ମାର ଏକ ଅଧ୍ୟାୟକୁ ଆଧ୍ୟାତ୍ମିକ କୁହାଯାଏ। ଆତ୍ମଦର୍ଶନ, ଆତ୍ମମିଳନ ଆବଶ୍ୟକ। ପରସ୍ପର ଭିତରେ ଆତ୍ମର ମିଳନ ବା ଆତ୍ମଦର୍ଶନ ହେବା ଆବଶ୍ୟକ। ଆତ୍ମାକୁ ଆତ୍ମା ଯିଏ ସ୍ମରେ ପରମାନନ୍ଦେ ସେ ବିହରେ। ତମେ ନିଜେ ନିଜକୁ ଚିହ୍ନ ଓ ଅନ୍ୟ ଜଣଙ୍କୁ ଚିହ୍ନିବାକୁ ଚେଷ୍ଟା କର। ଗୁରୁ ସନ୍ଥ ହରିକି ଦାସ ଗୋଟେ ଭଲ ଶରୀର ତତ୍ତ୍ୱ ଉପରେ ଗୀତ ଲେଖିଥିଲେ ଏବଂ ତାକୁ ମୁଁ ଶୁଣିଛି ଅନେକ ଥର। ସେ ଗୀତ ମୋତେ ବହୁତ ଅନୁପ୍ରାଣିତ କରିଛି। ସେ ଗୀତଟି, ମିତଣୀ ଦାରୁଣ ଦଇବ ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ଲୋ ମିତଣୀ, ଦାରୁଣ ଦଇବ। ବହୁ ଉଚ୍ଚ କୋଟିର ଗୀତ। ତୁମ ମନ ଯଦି ମୋଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହସ କାନନେ ଦିନେ ଭେଟା ଭେଟି ହେବ। ବାଟ ଡକାୟତ ବାଟେ ଜଗି ଅଛି, ମୋତେ ଛାଡ଼ି ତୋତେ ନେବ, ତୁ ମୁଁ ଦୁହେଁ ଏକତ୍ର ହୋଇଲେ ଡକାୟତ ପଳାଇବ। ଏ ଶରୀର ଭେଦ ଗୀତ। ଏ ଶରୀର ଭିତରେ ସବୁ କିଛି ଅଛି। 33 କୋଟି ଦେବତା ଅଛନ୍ତି। ତେଣୁ ଶରୀରକୁ ଚିହ୍ନ, ଏ ଶରୀରରେ କିଏ ଅଛି, ଶରୀର କାହାକୁ କାହାକୁ ନେଇ ଗଠିତ, ନିଜକୁ ଚିହ୍ନ, ତାପରେ ଅନ୍ୟ ଜଣକୁ ଚିହ୍ନିବ। ଆଧ୍ୟାତ୍ମିକ ଦ୍ୱାରା ମଣିଷ ସତ୍ ମାର୍ଗରେ ଯାଏ, ସତ୍ ପଥରେ ପରିଚାଳିତ ହୋଇଥାଏ। ତେଣୁ ସଦା ସର୍ବଦା ଓଁ ନମୋ ଭଗବତେ ବାସୁଦେବାୟ କୁହ, କିମ୍ବା ତୁମେ ଯେକୌଣସି ଗୁରୁ କରିଛ, ଗୁରୁଙ୍କୁ ଡାକ। ଠାକୁର ଅଭିରାମ ହୁଅନ୍ତୁ, ଠାକୁର ନିଗମାନନ୍ଦ ହୁଅନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଯେଉଁ ଠାକୁର ହୁଅନ୍ତୁ ନା କାହିଁକି ବା ଯେକୌଣସି ଗୁରୁ ହୁଅନ୍ତୁ ନାହିଁ, ସୃଷ୍ଟିରେ ଗୁରୁ ହେଉଛନ୍ତି ଗୋଟିଏ, ଆତ୍ମା ହେଉଛି ଗୋଟିଏ, ବ୍ରହ୍ମ ହେଉଛି ଗୋଟିଏ, ଠାକୁର ହେଉଛନ୍ତି ଗୋଟିଏ। କିନ୍ତୁ ଆମେ କ'ଣ କରୁଛେ? ପରସ୍ପର ଭିତରେ ବିଭେଦୀକରଣ କରି ଆମେ କେହି କାହାକୁ ବୁଝିବାକୁ ଚାହୁଁନେ। ଗୋଟେ ଭାରତ ଏକ ବୈଦିକ ମତରେ ହିନ୍ଦୁ ଶାସ୍ତ୍ର ସନାତନ ଧର୍ମରେ ପରିଚାଳିତ ହେଲେ ମଧ୍ୟ କିଛି ଦିନ ପୂର୍ବେ ଦେଖାଗଲା ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିନ ବିରିୟାନୀ ମଟନ୍ ଲୋକ ଖାଇଲେ। ଏହା କ'ଣ ଠିକ୍? ବାବୁ, ଜାଣିବା ଦରକାର, ଇଏ ହେଉଛି ସନାତନ ଧର୍ମର ଦେଶ, ଜଗନ୍ନାଥ ଦେଶ। ତେଣୁ ଏଠି ଥିଲା କ'ଣ ଲେଖା ଅଛି? ତୁମେ ଶାସ୍ତ୍ର ଯେଉଁ ବିଜ୍ଞାନକୁ କହୁଛ, ଯୁଗ ବିଜ୍ଞାନ ସୃଷ୍ଟି କେବେ ହେଲା? ବିଜ୍ଞାନ ଉତ୍ପତ୍ତି କେଉଁଠୁ? What is science? What is definition of science? ଆପଣ ବୁଝିଛନ୍ତି ବିଜ୍ଞାନ କ'ଣ?
ବିଜ୍ଞାନ କେତେ ପ୍ରକାର? ବିଜ୍ଞାନ ସୃଷ୍ଟି କେଉଁଠୁ? ବିଜ୍ଞାନ କେବେ ତାର ନଷ୍ଟ ହେବ ଜାଣିଛ? ତେଣୁ ବିଜ୍ଞାନ, science is not a god ବା ବିଜ୍ଞାନ ଭଗବାନ ନୁହେଁ। ଦ ସ୍ପିରିଚୁଆଲ, ଅଦୃଶ୍ୟ ଶକ୍ତି ଏକ ଭଗବାନ। ଯଦି ଅଦୃଶ୍ୟ ଶକ୍ତି ଭଗବାନ ନାହିଁ, ତାହେଲେ ଯେଉଁ ଆମର ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ ହେଉ ବା ଝଡ଼ ବାତ୍ୟା ହେଉ ବା ଯେଉଁ ପ୍ରାକୃତିକ ବିଘଟନ ଘଟୁଛି ଭୌତିକ କାଣ୍ଡରେ, ଭୂତତ୍ତ୍ୱ ବିଜ୍ଞାନରେ, ଆକୁ ବିଜ୍ଞାନ ରୋକିପାରିବ କି? କେବେ ପାରିବନି। କିନ୍ତୁ ବିଜ୍ଞାନ ଯାହା କିଛି ବାହାର କରୁଛି ବା ଉତ୍ପନ୍ନ କରୁଛି, ତାହା ସମାଜ କଲ୍ୟାଣକାରୀ, କିନ୍ତୁ ତାହା ଠିକ୍ କାମରେ ବା କାର୍ଯ୍ୟକାରୀ ହେଉନାହିଁ। ଆପଣ ମୋବାଇଲ ଦେଖନ୍ତୁ ବା ପରମାଣୁ ତୋପ ଦେଖନ୍ତୁ ବା ଅଣୁକ୍ଷେପଣାସ୍ତ୍ର ଦେଖନ୍ତୁ, ତାର ସଠିକ୍ ଭାବରେ ସଦୁପଯୋଗ କେହି କରୁନାହାନ୍ତି। ଆଜିକାଲି ଦେଖନ୍ତୁ, ଛୋଟିଆ କଥା ମୁଁ କହିବି, ଯେତେବେଳେ ଏଇ ମୋବାଇଲ ନଥିଲା, ମୋବାଇଲ ବାହାରିଲା, ଲୋକମାନେ ତାକୁ ବ୍ୟବହାର ଶିଖୁନାହାନ୍ତି। ସବୁ ପିଲା ନଷ୍ଟ, ଆଖି ଉପରେ ପ୍ରଭାବ ପଡ଼ୁଛି। ତେଣୁ ଯେତିକି ଆବଶ୍ୟକତା ତାହା ସେତିକି ଗ୍ରହଣ କରିବା ଆବଶ୍ୟକ। ଆଧ୍ୟାତ୍ମିକ ମଧ୍ୟ ତାହା ତୁମକୁ ସବୁବେଳେ ସମୟ ନ ଦେଇପାର, ସବୁବେଳେ ସମୟ ଦେଇପାରିବନି ଆଧ୍ୟାତ୍ମିକ ଭିତରେ ବା ଭଗବତ ପ୍ରେମୀ ହେବେନି, କିଛି ସମୟ ତ ଦେଇପାରିବ। କିଛି କ୍ଷଣକ ପାଇଁ ଟିକେ ଠାକୁରଙ୍କୁ ଡାକ, ଭଗବତ ପ୍ରେମୀ ହୁଅ, ଗୁରୁ ଗୁରୁଜନକୁ ଭକ୍ତି କର, ଗୁରୁ ଗୁରୁଜନକୁ ମାନ। ତେଣୁ ଗୁରୁ ଗୁରୁଜନକୁ ନ ମାନିବା, ଆଧ୍ୟାତ୍ମିକ ଆଡ଼କୁ ଯିବାନି, ବିଜ୍ଞାନ ଆଡ଼କୁ ଯିବା, ତେଣୁ ଆମେ ଧ୍ୱଂସମୁଖୀ ଆଡ଼କୁ ଗତି କରିବା। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, କେଇ ଦିନ ବା ଆମେ ବଞ୍ଚିବା, ସମସ୍ତେ ପରସ୍ପର ଭିତରେ ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତାରେ ବାଣ୍ଟି ହେଇଯିବା, ସମସ୍ତଙ୍କୁ ଭଲ ପାଇବା ଶିଖିବା। ଯଦି ଆମେ ସମସ୍ତେ ଏହି ସଂକଳ୍ପ ନେବା ଏଇ ଦିନରେ, ତାହେଲେ ଭାରତ ଏକ ସୁନାର ଦେଶ ହେଇଯିବ। ପରସ୍ପର ଭିତରେ ହିଂସା, ଦ୍ୱେଷ, ଗ୍ଲାନି ଏସବୁ ଦୂର କର। ଭଗବତ ପ୍ରେମୀ ହେବାକୁ ହେଲେ ସାତ୍ତ୍ୱିକ ଆହାର, ଯେଉଁ ତାମସିକ ଆହାର, ରାଜସିକ ଆହାର ଅଛି, ଶାକାହାରୀ ହୁଅ, ତାମସିକ ଖାଦ୍ୟ ଖାଅନି, ଶରୀର ଅନୁସାରେ ଖାଅ, ଖାଇବା ମନା ନାହିଁ। ତେଣୁ ଆହାର ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ କୁହାହେଇଛି। ତା ମାନେ ନୁହଁ ଯେ ଆମେ ଲୋକଙ୍କୁ ଅନ୍ନଛତ୍ର ବାଣ୍ଟିବା, ବିରିୟାନୀ ଖୋଇବା, ଏହା ଭୁଲ କଥା। ତେଣୁ ତୁମେ ଘରେ ଖାଅ, କେହି ତୁମକୁ ରୋକିବେନି, କେହି ରୋକିବେନି। ଆହାର ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ତା ଅର୍ଥ ନୁହେଁ ଯେ ଆମେ ବିଭିନ୍ନ ଜାଗାରେ ଛତ୍ର ଖୋଲିବା, ବିରିୟାନୀ ଖାଅ, ଲୋକଙ୍କୁ ପ୍ରବର୍ତ୍ତେଇବା ଯେ ବିଜ୍ଞାନ ବଡ଼। ବାବୁ, ବିଜ୍ଞାନ ବଡ଼ ଯେ କହୁଛ, କିନ୍ତୁ ଏଭଳି ରୋଗ ଅଛି, ଏଭଳି ରୋଗ ସୃଷ୍ଟି ହେଉଛି ଯାହାର ଏପର୍ଯ୍ୟନ୍ତ ଚିକିତ୍ସା ପାଇଁ ଔଷଧ ବାହାରି ନାହିଁ। କୁଆଡ଼େ ଗଲା ବିଜ୍ଞାନ? କ'ଣ କରିପାରିବ ବିଜ୍ଞାନ? ସେତେବେଳେ କାହିଁ ଓ ମାଇ ଗଡ଼୍ କହୁଛ? ତେଣୁ ମନେ ରଖ, କେହି ଜଣେ ଆପଣଙ୍କ ଭିତରେ ଗୋଟେ ବିଜ୍ଞାନ ଆପଣଙ୍କୁ ତିଆରି କରିଛି କହୁଛ ଯେ ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କହ କହୁଛ। ତେଣୁ ବାବୁ କହିଲ, କେଉଁ ସ୍ପିରିଚୁଆଲ୍ ପାୱାର ଦ୍ୱାରା, କେଉଁ ଇଙ୍ଗିତରେ ତୁମେ ଆଗକୁ କାମ କରୁଛ? ତେଣୁ ମନେ ରଖ, ଏ ଶରୀର ଭିତରେ ଯେଉଁ ବ୍ରହ୍ମ ବା ଆତ୍ମା ବା ପରମାତ୍ମା କହୁଛ, ତାକୁ ପରମ ପୁରୁଷ ବା ସାଧୁସନ୍ଥମାନେ କହିଛନ୍ତି। ଏ ଶରୀର ହେଉଛି ଜୀବ, ଜୀବକୁ ପରମ ପୁରୁଷ ଖେଳଉଛି, ଏଥିରେ ଭୁଲ ନାହିଁ। ଭାରତର ଧର୍ମଶାସ୍ତ୍ରରେ ଯାହା କିଛି ବେଦ ବେଦାନ୍ତରେ ନୀତି ନିୟମ ନିର୍ଦ୍ଧାରଣ କରାହେଇଛି, ତାକୁ ଆମେ ମାନିବା। ଆମ ଧର୍ମରେ ଯାହା ଅଛି ଆମେ କିଛି ମାନିବା, ଯିଏ ଯେଉଁ ଧର୍ମ ନେଇଛି ସେ ଧର୍ମ ମାନିବା। କୌଣସି ଧର୍ମକୁ ଆକ୍ଷେପ କରି କୌଣସି ଆକ୍ରୋଶମୂଳକ କାର୍ଯ୍ୟ ଗ୍ରହଣ କରିବା ଠିକ୍ ନୁହଁ। କିନ୍ତୁ ସଦାସର୍ବଦା ମନେ ରଖିବ, ସମସ୍ତେ ହେଉଛନ୍ତି ତୁମମାନଙ୍କର ପରିବାର, ସମସ୍ତଙ୍କୁ ଭଲ ପାଇବା ଶିଖ। ସେ ତୁମର ମା, ସେ ତୁମର ଭଉଣୀ, ଏଇଭଳିଆ ଯଦି ତୁମେ ନେବ, ନାରୀ ନିର୍ଯାତନା ଆଉ ଗଣଦୁଷ୍କର୍ମ ବିଭିନ୍ନ କଥା ସବୁ କଟିଯିବ, ସୁନାର ଭାରତ ଫେରିଆସିବ। ତେଣୁ ଯଦି ଆମ୍ଭେମାନେ ଚାହିଁବା, ସମସ୍ତେ ପରିବର୍ତ୍ତନଶୀଳ ହେବା ଦରକାର ଏବଂ ପ୍ରକୃତି ପରିବେଶ ପାଇଁ ପରିବେଶକୁ ସଫା ରଖିବା, ବୃକ୍ଷରୋପଣ କରିବା, ଏସବୁ ନିହାତି ଆବଶ୍ୟକ। ତେଣୁ ଏତଦ୍ ବ୍ୟତୀତ ସବୁବେଳେ ଚିନ୍ତା କରିବ, କୌଣସି ଜାଗାରେ ବସି ଆଧ୍ୟାତ୍ମିକ ଆଲୋଚନା କରିବା ଦ୍ୱାରା ପରସ୍ପର ଭିତରେ ସ୍ନେହ ପ୍ରେମ ଉଦ୍ଧୃତ ହେବ। ତେଣୁ ସବୁବେଳେ ଆଧ୍ୟାତ୍ମିକ, ବାରମ୍ବାର କହୁଛି, ଆତ୍ମାର ଏକ ଅଧ୍ୟାୟକୁ ଆଧ୍ୟାତ୍ମିକ କୁହାଯାଏ। ଆଧ୍ୟାତ୍ମିକ ଦ୍ୱାରା ଜୀବନର ମୁକ୍ତିର ମାର୍ଗ ମିଳିଥାଏ। ମୁକ୍ତିର, କିନ୍ତୁ ସାଧାରଣ ଲୋକ ସମସ୍ୟାର ମୁକ୍ତିର ମାର୍ଗ ପାଇଁ ବ୍ୟାକୁଳ ହୋଇଥାନ୍ତି। ତେଣୁ ସଦାସର୍ବଦା ଆଧ୍ୟାତ୍ମିକ ହିଁ ଆତ୍ମାର ଅଗ୍ରଗତିର ପଥ ପ୍ରଦର୍ଶକ ହୋଇଥାଏ। ତେଣୁ ବିଭିନ୍ନ ଉପନିଷଦ, ଶାସ୍ତ୍ର, ଗୁରୁ ଗୁରୁଜନଙ୍କ ପାଖରୁ ଜ୍ଞାନ ଆହରଣ କରିବା ଏବଂ ଆଧ୍ୟାତ୍ମିକ କଥା ଗ୍ରହଣ କରିବା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଏବଂ ଏତଦ୍ ବ୍ୟତୀତ ନିଜର ପରିବେଶରେ କେମିତି ଆଧ୍ୟାତ୍ମିକ ପ୍ରସାରିତ ହେବ, ତାହା ଚେଷ୍ଟା କରିବା ଆବଶ୍ୟକ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆଧ୍ୟାତ୍ମିକ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନର ମୁକ୍ତିର ମାର୍ଗ। ଆକୁ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଏ ପଥରେ ଅଗ୍ରସର ହୁଅନ୍ତୁ। ଜୟ ବାସୁଦେବ ଜଗତ ରକ୍ଷକ, ପ୍ରଭୁ ଅନନ୍ତ ପାଳକ। ଜୟ ଜଗନ୍ନାଥ ସ୍ଥୂଳ ବ୍ରହ୍ମ ରାଶି, କଳି କଳୁଷ ବିନାଶ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ସିଦ୍ଧ ରକ୍ଷିତ। ଜୟ ଯଶୋବନ୍ତ, ଜୟ ବଳଦେବ, ଜୟ ଜଗନ୍ନାଥ ଦାସ। ପଞ୍ଚସଖା ରୂପେ ସଂସାରେ ଜନମ, ଲୀଳା କଲ ମର୍ତ୍ତ୍ୟ ଧାମ। ଜଣା ଅଜଣା ଯେ ତତ୍ତ୍ୱ ବଖାଣିଲ, ଗ୍ରନ୍ଥେ ଲେଖି ଜଣାଇଲ। କଳଇ କଳି ଯୁଗେ ହରି ମର୍ତ୍ତେ ଅବତରି, ଗୁପ୍ତରେ କରନ୍ତି ଖେଳା। ପାପୀଙ୍କୁ ବିନାଶୀ ସନ୍ଥକୁ ନିବାରି, ନାମ କଲେ ଜପା ମାଳା। ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ବାରଙ୍ଗନା ହୋଇ ସ୍ତ୍ରୀ ନ ରହିବେ, କୂଳ ଭୁଆ ଶୁଣି ଦାଣ୍ଡେ। ଘୋର କଳି ଯୁଗେ ଏହା ହିଁ ହୋଇବ, ପୂର୍ବେ ଚକ୍ଷୁ ଦିଗେ ମିଳା। ଜମ୍ବୁ ଦ୍ୱୀପେ ଲକ୍ଷ୍ମୀ ଉଆସ ରହିଛି, ଅଲକ୍ଷଣୀ ଜାଗା ମିଳା। ଗୁପ୍ତ ବଟ ବୃକ୍ଷ ଗୋପନେ ରହିଛି, ମନ ମଧ୍ୟ ତୁହି ମିଳା। ପୂର୍ବେ ଦିଗେ ହରି ହୋଇ ବନଚାରୀ, କଳ୍ପ ବଟେ କଲେ ଖେଳା। ଗୋପୀ ଗୋପାଳ ଯେ ସଙ୍ଗତରେ ଥିଲେ, କପିଏ ହୋଇଲେ ମେଳା। ବଟ ବୃକ୍ଷେ ପାଶେ ବାସୁକି ରହିଛି, ସାଧୁ ସନ୍ଥଙ୍କର ଖେଳା। ଛଅ ଖଣ୍ଡ ଭୂମି ପଡ଼ା ମାଗି ନେଲେ, ଗୋଚର ଭୂମିର ଖେଳ। ଓଲସ ଗୋତ୍ରରେ ଲକ୍ଷ୍ମୀ ରହିଛନ୍ତି, ମନ ମଧ୍ୟ ତୁହି ମିଳା। ପାରିବୁ ଯଦି ତୁ ମନେ ତାଙ୍କୁ ଧ୍ୟାଇ, ଭବ ସଂସାରୁ ତରିବୁ। ନିଜ ଭିତରେ ଯେ ନିଜେ ଖେଳ ଅଛି, ମାୟା ସଂସାରେ ଦେଖିବୁ। ପ୍ରକୃତି ପୁରୁଷ ନିଜ ମଧ୍ୟେ ଥାଇ, ଭଲ ମନ୍ଦଟି ନ ଦେଖେ। ସବୁ କାମନା ଛାଡ଼ି ସର୍ବଗଣ, ନିଜକୁ କର ସମର୍ପଣ। କାଳ ଯେ ହୋଇଲା ତୁମ୍ଭର ନିକଟ, ମାୟାକୁ ତୁହି ଯେ କାଟ। ପରମ ସୁଖ ତୁ ନିଶ୍ଚୟ ପାଇବୁ, ଆନ ନ ରଖିବୁ ଦେଖ।